ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚલો ଏନୁ ସେ ଆରମ୍ଭ କରିବା ଫ୍ରେଣ୍ଡସ୍। ଆଉ ଏଇଟା ବାଜିଗଲାନ ଦିନର 9:30 ପାଖାପାଖି। ଇ ଭିତରେ ବାସି କାମ ଯାହା ଘର ପୁରା ନିପଟି ସାରିଛେ। ରନ୍ଧା ବେଲେ କାଣା କଲି ନ କେନ୍ତା ହେଟା ବି ଜଲ୍ଦି ଜଲ୍ଦି ସାରବାକେ ପଡ଼୍ସି, କାଏଁ କି 8:30 ଭିତରେ ଏମାନଙ୍କୁ ଜଳଖିଆ। ତ ସେ ସବୁ ଜିନିଷ ଏତ୍କି ବେଲେ ତକ୍ ଯେନ୍ଟା କରିଛେଁ, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ କଣ୍ଟିନ୍ୟୁ କରୁନ୍, ସପୋର୍ଟ କରୁନ୍। ଆପଣମାନଙ୍କର ଭଲ ପାଇବାର ସବୁବେଲେ ମୋତେ ଏନ୍ତା ମିଲୁଥାଉ। ଚଲୁନ୍। ତ ଗାଜର, ବିଟ୍, ତାପରେ ଫୁଲକୋବି ଆଉ ଦେଇଛେଁ ଏଥିରେ ସୋୟାବିନ୍। ତ ଏମିତିକିରି ବିରିୟାନୀ ଆଉ ଏତ୍କି ଅଛି ଏଇଟା, ଆଉ କିଛି ନାଇଁ କରବାର୍ ତାଲି। ହଁ, ଗରମ ଗରମ ଭାତ ବି ହେନ୍ତା ବେଲେ କରିଦେଇଥ। ତ ଭାତ ଆଉ ବିରିୟାନୀ ବେଶ ହେଇଛେ। ଡାଲି ଡୁଲା କାଣା କାଣା ହେନ୍ତା ଭଜା ରଗଡ଼ା ଏଇଟା ଯେନ୍ଟା ବି କରବାର୍ ଅଛି କର୍ମାନ, କରିଦେମା। 9:30 ତ ହେଲାନ। ବାକି ନାସ୍ତା କି ନି ଆଜକା ପୁରା ଦେଶୀ, ଦେଶୀ ବେଲେ ଦେଶୀ। ଆଉ ହେନ୍ତାଟା ତ ମତେ ବି ଭଲ୍ ଲାଗ୍ସି, ଆପଣମାନେ ବି ନିଶ୍ଚିତ ଭାବେ ଖାଉଥିବେ, ମତେ ହେନ୍ତା ଲାଗୁଛେ। ଭୁଜା ପାଗ ଚାଲ, ମୋର୍ ଭୁଜା ପାଗ ମୁଇଁ ନେଇକି ରଖିଦେଇଛେ। ଜଲ୍ଦି ଜଲ୍ଦି ଖାଇ ବସ୍ମା, ନହେଲେ ସିପି ଯାସି ନା। ତ ମିକ୍ସଚର୍ ଦେଇ ଦେଇଛେଁ, ପିଆଜ ଦେଇ ଦେଇଛେଁ, କଞ୍ଚା ମିର୍ଚା, ସୋରିଷ ତେଲ ଟିକେ ହେନ୍ତାକି ଦେଇ ଦେଇଛେଁ ସବୁ। ଟମାଟୋ ଦେଇ ଦେଇଛେଁ ବୋଲେ ଟମାଟୋ ଦେଲେ ଟିକେ ସିପି ନେଇ ଯାଏସି କେଁ। ସିଝା ଆଲୁ ଟିକେ, ଧନିଆ ପତ୍ର ଟିକେ ନେଇ ଦେଇ ପାରିଲି ନ। ତ ଚାଲ, ଭୁଜା ପାଗ ଟିକେ ଖାଇଦେମା। ଆଗୁ ଖରା ହଉଛି ବୋଲିକିରି କାଲି ତ ରାତି ଘଡ଼ଘଡ଼ ଚଡ଼ଚଡ଼ କରିକିରି ଯେନ୍ ତୁଡ଼େ ବର୍ଷା, ବର୍ଷା ବୋଲି ବର୍ଷା। ୟା ଯେମିତି ବୁଝା ବୁଝା କାଚିଛେଁ କପଡ଼ା, କିନ୍ତୁ ପଲେଇ ଆସିଲି ଟିକେ ଶାଗ ତୋଳିବାର୍ ଲାଗି। କେନ୍ତା ସୁନ୍ଦର ହେଇଛି ଶାଗ, ମସ୍ତ ହେଇଛି କି ନି? ଆଉ ବର୍ଷା ଟିକେ ଟିକେ ହେଇଯାଉଛି ବୋଲେ ଛନ ଛନ ହେଇଯାଉଛି। ତ ଶାଗ ଟିକେ ତୋଳିମି, ତାରପରେ ଯାହା। ଯାହାରି ବି କଥା ହଉ, ଇମାନେ ବି ଗଛ ପତ୍ର ହେଲେ କାଁ ହେଲା, ଆମେ ଯେନ୍ତା ପୁରା ମାନେ ଏତେ ଖରାରେ ସଢ଼ି ଯାଇଥିଲା ନ ପୁରା, ଯାହା କହ ନାଇଁ କହ। ଇଥର ଗରମ ବୋଲି ଗରମ କେଁ ବୁଆ ଆଗୁ, ଗଛ ପତ୍ର ତ ପୁରା ଭଜି ଯାଉଥିଲେ ପାଣି ଲାଗି। ଆମେ ଯେନ୍ତା ହଉଥିଲା, ଗଛ ପତ୍ର ବି ଏନ୍ତା ଏକା ହଉଥିଲେ। ତ ବର୍ଷା ଟିକେ ରଞ୍ଚେ ଆମର୍ ଏରିଆରେ ତ ହେବାର୍ ଏକା ନାଇଁ, ଯଦି ବି ଟିକେ ରଞ୍ଚେ ହଉଛେ, ଗଛମାନେ କେନ୍ତା ସୁନ୍ଦର କଅଁଳି ଗଲେନ। ଆଉ ଅତି ବର୍ଷା ହେଲେ ବି ଶାଗରେ ପୁରା ପୋକ ଲାଗିଯିବେ। ତ ଏଇ ବେଲା ବୋଲି ଶାଗମାନେ ଖୁଣ୍ଟି ଖୁଣ୍ଟି ଖାଇବାର୍ କଥା। ଆଉ ସ୍ପେସିଆଲି ଏଇ ଗଛର କଥା କହୁଛେଁ, ପୁରା ଖୁଣ୍ଟୁଥିଲେ ବାହାରୁଥିସି ବଢ଼ିଆ। ଆପଣମାନେ ଦେଖୁଥିବେ, ପ୍ରାୟ ଦିନ ମୁଇଁ ଶାଗ ଖୁଣ୍ଟୁଛେଁ ଆଉ ଫେର୍ ହେଇଯାଏସି। ତ ସୁନ୍ଦର ଶାଗ ଏଇଟା, ବହୁତ ଟେଷ୍ଟି। ଯେ ଭାଜସି ଭାଜିବେ ବି ପିଠଉ ଦେଇକିନା, ବାକି ଉଲି ବଡ଼ି ଦେଇକିନା ଖଡ଼ିଲେ ଟେଷ୍ଟ ବହୁତ। ଦେଖୁନ୍, ଏଇଟା ଗୋଟେ ଯେନ୍ ଯାଇଥିଲି ଆମର ସେ ସମଧି ଘରକେ, ସେ ଦେଇଛନ୍ ଏଇଟା ଗିଫ୍ଟ, ତାଙ୍କର୍ ଆଣିଛେଁ ଏଇଟା। ଏଇଟା ଗୋଟେ ଭେରାଇଟି ଯେନ୍ଟାକି ଛୋଟ ଛୋଟ ହେଇଥିବା, ଆମର କାଣା କହେସନ୍ ଏଇଟା, ସାବଏରି ଯେନ୍ଟା କହୁଛନ୍। ତ ତାଙ୍କର୍ କହେବାର୍ ଅନୁସାରେ ଇ ଗଛ ଆମର୍ ସାବଏରିରେ, ସାବଏରି କହେସନ୍, ନହେଲେ ସେ ନାକଫେଣି ବି କହେସନ୍ କେ, ଏଥିରେ ନେଇକେ ଅକ୍ସିଜେନ୍ ଭରପୁର ମାତ୍ରାରେ ଥିସି। ଇ ଭେରାଇଟି କହୁନ୍ କି ଭେରାଇଟି କହୁନ୍, ଭରପୁର ମାତ୍ରାରେ ଥିସି ଅକ୍ସିଜେନ୍, ଯେନ୍ଟାକି ଡେ ନାଇଟ୍ ସବୁବେଲେ ଦେସି। ତ ମତେ ବି ସେ କହିଲେ, ମୁଇଁ ବି ଆଣି ପକାଲି ତାଙ୍କର୍ନୁ ଦୁଇ ତିନି ପ୍ରକାରଟା। ଶାଗ ଟିକେ ତୋଳିକି ରଖିଦେଇଛେଁ, ଏକଦମ ଥିବେ ନ ଶାଗ ତୁଲି। ଶାଗ ତ ବହୁତ ଅଛି, ଦୁଇ ତିନି ରନ୍ଧା କେ ଚାରି ରନ୍ଧା ରାନ୍ଧି ବେଲେ ବି ହେବା। ବାକି ତାଙ୍କର ଲାଗି ମୁଠେ ନ ଶାଗ ତୁଲିଦେଲି ହେଲା। ଆଉ ଇହାଚିନି ଡାଲି ଟିକେ ବସାମି। ବାପା ଗଲେନ ଗାଧେଇ, ଗାଧେଇକରି ଆସିଲେନ ଲାଗୁଛେ, କବାଟ ଖୋଲିଲେନ, ଆବାଜ ହେଇଛେ। ତ ତାଙ୍କର ଲାଗି ବସାମା ଚା ଟିକେ। ଆଉ ଆଜି କର୍ମା ଭଜା ରଗଡ଼ା। କାଲି ଯେନ୍ ଆଣିଛୁଁ ଫ୍ରେଶ୍ ଫ୍ରେଶ୍ କର୍ଲା ଆଉ ପୋଟଳ, ତ ଏଥି ଭଜା ଭାଜମା, ତରକାରୀ ପତ୍ର ନାଇଁ କରୁ, ମସଲା ମସଲି। ବାକି କାଲି ଉତାଙ୍କର ମୁହଁନୁ ମୁଇଁ ଶୁଣୁଥିଲି, ବାପା ଯେତେବେଳେ ପୋଟଳର ନାଁ ଧରିଲେ ବା ଇଏ କହୁଥିଲେ, ପୋଟଳର ମୋତେ ଗୋଟେ ନ ଜିନିଷ ଭଲ ଲାଗ୍ସି, ପୋଟଳ ରସା। କିନ୍ତୁ ଆଜି ପୋଟଳ ରସା ନାଇଁ କରେ, ଏନ୍ତା ଜିନିଷ ମାନେ ଦିଏନି, ସିଧା ଭଜା ରଗଡ଼ା ସିଧା ସାଧା ରାନ୍ଧିଦେମା ହେନି। ଆଉ ଶାଗ ଟିକେ, ଡାଲି ଶାଗ ଭଜା ମାନେ।
ଇଆଡ଼େ ଦେଖୁନ୍,
ଶାଗକେ ବସେଇଦେଲି, ପୁରା ଟିକେ ନ ଶାଗ ବାହାର କରିଛେ। ବାପା ନି ଖାଇବାର୍ ଶାଗ ସୁଗା, ତ ତାଙ୍କର୍ ଲାଗି ହିଁ ଟିକେ କରିଦେସି କହିଲି। ଟିକେ ମୁଠେ ବୁଆ ଖରା ହେଇ ବସଲାନ ବୋଲି ଟିକେ ନ ତୁଳିଲି ଯେ ପୁରା ଟିକେ ହେଇଗଲା, ତ ତାଙ୍କୁ ହଉ ତ। ଆଉ ଏଇଟା ତାଙ୍କର କଲରା ପୋଟଲ ସବୁକେ ଗୁଲି ଗୁଲାକେ ରଖିଲିନ, ଭାଜି ଭୁଜା ଟିକେ ଦେମା। ମୁଇଁ ପହେଲା ପୋଟଲକେ କରିଦେସି କହିଲି, ଆଉ ଏଟା ପୋଟଲକେ ବସେଇଦେଲିନ। ଦେଖୁନ୍, ହେଇଗଲା, ଉଲଚି ଦେଲି ଆଉ କଲରାକେ ଦେଇ ଦେଇଛେଁ। ତ ବେଶ, ଆଜିର ଲଞ୍ଚ ଆମର ପୁରା ରେଡ଼ି ହେଇଗଲାନ ବେଲେ ଚଲେ। ବାକି 12:30 ହେଇଛେ କହ ତ, 1 ନ ବାଜିବା ତ କିଏ ଖାନ୍ ନି। 1 ବାଜୁ ଆଉ ଖାଇବାର୍କେ ଦେମା। ଭାତ ବାଢ଼ି ଦେଲୁ ଖାଇବାର୍ ଲାଗି। ଲଞ୍ଚରେ ହେଇଛେ ବିରିୟାନୀ ଆଉ ପ୍ଲେନ୍ ରାଇସ୍, ତାର୍ ସାଙ୍ଗେ ଆମ୍ବ ଟିକେ, ଲେମ୍ବୁ ହେଇଛେ। ଆଜି ଚଟକା ପାଗ। ଶାଗ ବାପାଙ୍କୁ ଏକଦମ ଥିପେ ନ ଦେଇଛେ, ପତ୍ର ଛଣ୍ଡ ନାଇଁ କରନ୍ ଯେନ୍ କହେସି, ବାପା ହେଟା ବି ଛାଡ଼ବି। ଆଉ ପୋଟଲ ଆଉ କଲରା ଭଜା, ତାରପରେ ଶାଗ, ଡାଲି, ମୁଗ ଡାଲି ହେଇଛେ, ଏତିକି କରିଛେ। ମାର୍କେଟ ଆଡ଼େ ଟିକେ ଗଲୁ ଆଉ କିନ୍ଦ୍ରିକିରି ଗୋଟେ କେତା ପଲେଇ ଆସିଲୁ। ଯେନ୍ କାମ ଲାଗି ଯାଇଥିଲୁ ସେ କାମ ନାଇଁ ହେଇପାରିଲା। ଆଉ ଏଇଟା ହେଇଗଲାନ ପାଖାପାଖି 9। ବିରି ଚାଉଳ ବତୁରେଇଛେ, ନାଇଁ ବାଟବାର୍ ତାଲି। ବାପା ଭୁଜା ଆଉ ପାପଡ଼ି କରି ଖାଇଥିଲେ, ଇଏ ବି ପାପଡ଼ି ଟିକେ ଚାବିଥିଲେ। ତ ଫିଲହାଲ ମୁଇଁ ବସେଇ ଦେଇଛେଁ ତରକାରୀ। କେଁ ତରକାରୀଟା ଆଜି ରାନ୍ଧୁଛେଁ। ତ ଫେର୍ ବାପାଙ୍କ ଲାଗି ଚକୁଳି, ବାକି ବାବୁକେ ବି ପଚାରିଲି, ଏନ୍ତା ଜିନିଷଟେ ବନାମି, ରେସିପିଟେ କହିଦେଲି କି ବେଲା ମତେ ସେ ଟିକେ ଖଟା ଖଟା ଲାଗୁଥିବା, କାଲି ପଖାଳ ଦେବ, ନାଇଁ ହେଲେ ରୁଟି ଦେବ। ତ ଦିନ ଯାକ ଏମିତିକି ଥିସି ବେଲେ ମୁଇଁ ପଖାଳ ଟିକେ ଖାଇବା ବେଲେ ଖାଉ। ଆଉ ରୁଟି ତ ବନାମା ଏକା, କେନ୍ଟା ଆଉ ଛାଡ଼ଲି କହ? ରୁଟି ବି, ଚକୁଳି ବି, ଭାତ ବି, ନାଇଁ କେଁ? ତରକାରୀ କିନ୍ତୁ ସ୍ପେଶାଲ ତରକାରୀଟେ ବନବା ଆଜି। ଦେଖୁନ୍ ତ, ମଟର ଚଣା ଆଳୁ କରି ତରକାରୀ ହେଇଛେ, ବାକି ଏଥିରେ ସ୍ପେଶିଆଲ ପଡ଼ବା ଟିକେ ଅଣ୍ଡା ତଡ଼କା। ତ ଅଣ୍ଡା ଭୁଜିଆ କରିକିରି ଏଥିରେ ପକାମା। ତରକାରୀ ରେଡ଼ି ହେଇଗଲାନ ମୋର୍, ମଟର ଚଣା ବତୁରେଇଥିଲି। ଚାଲୁନ୍, ଏଟାକେ ବନ୍ଦ କରିଦେମା ଆଉ ସିଆଡ଼େ ଭୁଜିଆ କରିକିରି ଏଥିରେ ଆଡ଼୍ କର୍ମା। ଏଟା ହେଉଥିବ, ବାକି ମୁଇଁ ଯାଏସି ବିରି ଚାଉଳ ଟିକେ ପିସେଇ ଦେମି, ବାପାଙ୍କୁ ଚକୁଳି ଦେଇଦେଲେ ତାରପରେ ରୁଟି ଧନ୍ଦା କର୍ମା। ଆଉ ଇଆଡ଼େ ବସେଇଦେଲି ନ ଚକୁଳି। ମିଡ଼ିୟମ୍ ସାଇଜ୍ର ପିଆଜ ଯୁଡ଼େ ମୁଇଁ କାଟିଦେଲି। ଆଉ ଇଆଡ଼େ ଦେଖୁନ୍, ତେଲ ସୋରଷ ବସେଇ ଦେଇଛେଁ, ମିର୍ଚା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ଦେଇ ଦେଇଛେଁ। ଇନୁ ପିଆଜକେ ଭାଜି ଦେମି ଆଉ ବାହାରେ ନେଇକିରି ଏଟା ଅଣ୍ଡା ଭୁଜିଆ ଲେଖେନ୍ କରିଦେମା ବେଲେ ଆମର ସେ ଚନା ଆଲୁ ତରକାରୀ ନାଇଁ କରସୁଁ, ହେଥିରେ ଦେମା। ଆଉ ବାବୁ ପଖାଳ ବେଲା ବେଲେ ଟମାଟୋ ଟିକେ ଭାଜିଛେଁ, ଇଆଡ଼େ ବସେଇ ଦେଇଥିସି ବେଲି। ବାପାଙ୍କୁ ତ ଚକୁଳି ଦେଇଦେଲି ନ, ଦୁଇଟା ଦେଇଛେଁ ଆଉ ଗୋଟେ ଚକୁଳି ରଖିଛେଁ ତାଲି। କେନ୍ତା ସୁନ୍ଦର ହେଇଛେ ଦେଖୁନ୍, ଜାଲିଦାର ଚକୁଳି ପୁରା। ତ ଇଆଡ଼େ ବସେଇ ଦେଇଛେଁ, ଟମାଟୋ ତରକାରୀରେ ପଡ଼ିଛେ ଆଉ ଏଥିରେ ଟମାଟୋ ନାଇଁ ଆଡ଼୍ କରେନ। ତରକାରୀ ବି ମସ୍ତ ହେଇଛେ ଆମର ଚଣା ତରକାରୀ। ତ ଗୋଟେ ବନିଟେ ମୋତେ କମେଣ୍ଟ ମାଧ୍ୟମରେ ଗୋଟେ କୋଶ୍ଚିନ୍ଟେ ପଚାରିଥିଲେ, ଯେମିତି କୋଶ୍ଚିନ୍ର ଆନ୍ସର୍ ମୁଇଁ ଚାଲୁନ୍ ଦେମି। ମୋତେ କହିଥିଲେ, ଆଉ ଦିଦି, ଆଉ ମାସକ ତୁମେ କେତେ ତେଲ ୟୁଜ୍ କରସ କାଣା, ମୋତେ ଭିଡ଼ିଓ ମାଧ୍ୟମରେ କହିବ କହିକିରି। ତ କେତେ କରସି କହିଦଉଛେଁ। ଠିକ୍ ହିସାବରେ ଏମିତି ହିଁ ଜଣା ପଡ଼େ, କିନ୍ତୁ ମୁଇଁ 4 ପ୍ୟାକେଟ୍, ମାନେ 4 କେଜି, 4 ଲିଟର ତେଲ ଅଣା ହେସି। କିନ୍ତୁ ଆମର୍ ଘରେ ତ ଜାଣିଛନ୍, ଛଣା ପନା ଟିକେ ବେଶୀ ହେଇଯାଏସି, ମାଛ ମାଂସ। ଫେର୍ ବି ଆଗର ଅପେକ୍ଷା ଆମେ ବହୁତ କମ୍ ହେନ୍ତିକିରି କରୁଛେଁ। ଆଉ 4 ଲିଟର ତେଲ ଆନସି ଯେନ୍ କିନି, ଯଦି କେନ୍ ମାସ ଯଦି ପୂଜା ତିହାର ବାହାର କି ବେଶୀ ଟିକେ କୁନୁଆ କମ୍, ଆମର୍ ଘରେ ତ ହେନ୍ତା ହେଇଥିସି ନ, କୁନୁଆ କମ୍ ଜାଣିଛନ୍, ତ 5 ଲିଟର ଦରକାର ବି ପଡ଼ିଯାଏସି, ଆଉ ଲିଟର ଅଧିକା ନେଲେ 4ରେ ହେଇଯାଏସି ମୋର୍। ତ ହେନ୍ତା ଏବେ ତ ଇମାନଙ୍କର୍ ଲାଗି, ଅଜା ନାତି ଲାଗି କଲେ ବି କି ଆମର୍ ଦୁହି ଲୋକ୍ କଲେ କି ମୁଇଁ ନାଇଁ କରବାର୍ ଛନାପନା, କିନ୍ତୁ କୁନୁଆ କମ୍ ଇଟା ସେଟା ହେସି ନ।
ତ 4 ଲିଟର ତେଲ ୟୁଜ୍ କରସି ବନି। ଆପଣମାନଙ୍କର ଯେନ୍ଟା ବି ଯେତେବେଲେ କୋଶ୍ଚିନ୍ ହେବା, କମେଣ୍ଟ ମାଧ୍ୟମରେ ମୋତେ କରୁନ୍। ମୋତେ ହେନ୍ତା କରି ଭଲ୍ ଲାଗ୍ସି ବେଲେ ଛୋଟ ଛୋଟ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ସାଙ୍ଗେ ଯେନ୍ତା ଯୋଡ଼ି ହେଇକିରି ଆପଣମାନେ ଅଛନ୍, ଆଉ ମୁଇଁ ବି ଏନ୍ତା ଯୋଡ଼ି ହେଇକିରି ବସିଥିସି ଯେ କେତେବେଲେ କମେଣ୍ଟ ଆସ୍ବା, ମୁଇଁ ଟିକେ ପଢ଼୍ମି ବୋଲି। ମୋତେ ଏନ୍ତା ଲାଗ୍ସି। ମୁଇଁ ସବୁବେଲେ କହେସି, କମେଣ୍ଟ ପଢ଼ିଲେ କି ପାଖେ ବସିକିରି ଆପଣମାନଙ୍କ ସାଙ୍ଗେ କଥା ହଉଛେ ବାଗି ଲାଗ୍ସି। ତ ପ୍ଲିଜ୍ ପ୍ଲିଜ୍ ଏନ୍ତା ଭଲ ପାଇବାର ସପୋର୍ଟ ସବୁବେଲେ ଏନ୍ତା କରୁଥାଉ। ତ ଇନକେ ଆନି ପକାଲି। ଦେଖୁନ୍, ପିଆଜ ଯେନ୍ତା ହେଇଗଲା କି ଗ୍ୟାସ୍ ଟିକେ ବଞ୍ଚାସି ନା କହୁଥିଲି କେଁ। ଆଉ ଏଇଟା ଭୁଜା ଇନୁ ରେଡ଼ି କରିଦେଉଛେ। ପୁରା ପିଆଜ ଫିଆଜ ଦେଇକିରି ଯେନ୍ତା କରସନ୍, ଟମାଟର ନାଇଁ ଦେଇନା, ଯେନ୍ତାକି ତରକାରୀ ଦେଇଥିଲି କହୁଥିଲି। ତ ପୁରା ସାଧା ସିମ୍ପଲ୍ କରିକିରି କରିଦେଲି। ବେଶ ତରକାରୀ ଆଣିଛେ, ଅଧା ତରକାରୀ ସିଆଡ଼େ ଉଲଚି ଦେଲି ସାଧାଟା, ଆଉ ଅଧା ତରକାରୀକେ ଧରି ଆଣିଲି। ଏଥିରେ ସରସରାନ ଦେଇଦେମା। ଅଣ୍ଡା ଯଦି ନାଇଁ ଘାଣ୍ଟିଥିବେ ବେଲେ ଟିକେ ଲାଗିଗଲେ ତାର ମାନେ ଅଲଗା ବାସ୍ନା ପଲେଇ ଆସି। ପୁରା ଝାଡ଼ି ହେଇଗଲା ବଢ଼ିଆ। ଚାଲ, ତରକାରୀକେ ଏଡ଼୍ କରିଦେମା। ଏଇଟା ରୁଟିରେ ଖାଉନ୍ କି ଭାତରେ ଖାଉନ୍ କି ପଖାଳରେ ଖାଉନ୍, ବଢ଼ିଆ ଏକା ଲାଗ୍ବା। ସାମାନ୍ୟ ଟିକେ ପାଣି ଦେଇଦେମା ଏଥିରେ। ତ ଯେତ୍କି ରଖବାର୍ କଥା ଦେଖୁନ୍, ଝୋଳ ରଖ୍ମା, ଆଉ ଟିକେ ଫୁଟିଯାଉ ଖାଲି। ତ ରେଡ଼ି ହେଇଗଲା, ଝଟପଟ ରେଡ଼ି ହେଇଗଲା ମୋର୍ ଅଣ୍ଡା ତଡ଼କା, ଯେନ୍ଟାକି ଆମର୍ ଚନା ମସଲାରେ ଭଲ୍ ଲାଗ୍ସି ଏକା। ସେଟା ଚନା ମସଲା ଇ ମଟର ଚଣାରେ ହିଁ ଭଲ୍ ଲାଗ୍ସି, ନାହେଲେ ବୁଟ ତଡ଼କାରେ ଭଲ୍ ଲାଗ୍ସି। ତିଆସି ଚଣା ହେଇଥିବାରୁ ଭଲ୍ ନାଇଁ ଲାଗେ। ବୁଟ ଯେନ୍ଟା ମାନେ ମେଲ୍ଟ ହେଇକି ରହେସି, ସେଥି ତଡ଼କା ମାରବେ ଏନ୍ତା ଅଣ୍ଡାର। ଆଉ ଏଥି କସ୍ତୁରୀ ମେଥି ଟିକେ, ଡାଲଚିନି ପାଉଡ଼ର ଟିକେ ଏନ୍ତାକିରି ପକେଇଦେବେ। ମୁଇଁ ତ ୟୁଜ୍ କରସି ଚିକେନ୍ ମସଲା, ଯାହା ମସଲା ୟୁଜ୍ କଲେ ବି। ମ୍ୟାଗି ମସଲା ଦେବେ ବେଲେ ବି ଆହୁରି ଟେଷ୍ଟି ଏକା ରହେବା। 9:30 ନେଇଥିଲି ତ ବାପାଙ୍କୁ ଦେଇଦେଲି ଖାଇବା ଲାଗି। ବାକି ଆଜି ଦୁଇ ବାପ ପୁଅ ବେଲେ ଆଜି ଟିକେ ଭୋକ ନାଇଁ ହେବାର୍, ତାଲି 10 ବଜେ ଖାଇମୁ। ତ ଗରମା ଗରମ ଟିକେ ଛାନି ଦେଉଛେଁ କଙ୍କଡ଼ୋ, କାହିଁକି ଭଜା ରଗଡ଼ା ଟିକେ ନାଇଁ ହେଲେ ତାକେ ଭଲ୍ ନାଇଁ ଲାଗେ ବାବୁକେ। ଆଉ ତାଙ୍କର ଲାଗି ବନାମି ରୁଟି। ତା ବାବୁ ବସେଇ ଦେଲେନ ଗରମା ଗରମ ପରସିମି ବୋଲିକରି। ଇଆଡ଼େ କଙ୍କଡ଼ୋ ଭଜା, ଇଆଡ଼େ ରୁଟି। ସକାଳେ ଆମର ଭଜା ରଗଡ଼ା ହେଇଥିଲା, ବାବୁ ତ ନାଇଁ ଖାଇ, ସେ ତାର ରାଇତା ଆଉ ବିରିୟାନୀ ଖାଇଥିଲା। ଭଜା ମୁଇଁ ତାକେ ନାଇଁ ଦେଇଥି, କେନ୍ ଦିନ କେନ୍ ଦେସି ବି। ଆଉ ଭଜାଟା ସବୁବେଳେ ଗରମ ଗରମ ହିଁ ଭଲ ଲାଗ୍ସି କି ନି କହ? ଆଉ କଙ୍କଡ଼ୋ ତ ଆମର ଫେଭରେଟ୍ ଏ, ମା ପୁଅ ବାପା ବି ଖାଏସନ୍। ବାକି ଆମର ଦୁଇ ଲୋକର ବେଶୀ, ବାବୁ ଆଉ ମୁଇଁ, ସେଟା ଦେଶୀ ହଉ କି ବିଦେଶୀ ହଉ। ତ ରେଡ଼ି ହେଇଗଲା ଆମର ଡିନର। ଦେଖୁନ୍, ପରଟା ଗୁଟେ ନ କରିଦେଲି, ମଇଦା ପରଟା ବୋଇଲେ ଯେ, ଆଉ ବାକି ରୁଟି ଯୁଡ଼େ, ଆଉ ଇଆଡ଼େ ଅଣ୍ଡା ତଡ଼କା। ସେଟା ବି ବୁଟରେ ନେଇ ଆଜି ମଟର ଚଣାରେ ହେଇଛି। କଙ୍କଡ଼ୋ ଦେମି କେଁ ଗୋ? କଣ ଟିକେ କମ କରିଦେର ବେଟା।
ନାଇଁ ନାଇଁ।
ଦେମି?
ପିତା ଲାଗ୍ସି।
ପିତା ଲାଗ୍ସି ପୁରା।
ମିର୍ଚା
ବାବୁର ପଖାଳ ରେଡ଼ି ହେଇଗଲା, ଦଉଛେ ବାଢ଼ିଛି। ଇଆଡ଼େ ଟମାଟୋ ପାଗ ଟିକେ ଏଇଟା କରିଦେ। ତ ପଖାଳ ଇଆଡ଼େ ଦେଖୁନ୍ ତାର ତରକାରୀ, କିନ୍ତୁ ସେଥିପାଇଁ ନୁନ୍ ମିର୍ଚା ଗୁଲା ହଉଥିବା ନା। ଆଉ ପାଗ